ବରିଷ୍ଠଙ୍କୁ ଉପେକ୍ଷା ବିଜେଡିକୁ ପଡ଼ିପାରେ ଭାରି। ପୁରୀରୁ କେନ୍ଦ୍ରାପଡ଼ା ସବୁଠି ବିଜେଡି ଭୋଟ କଟିବା ଆଶଙ୍କା। ବରିଷ୍ଠଙ୍କ ଅଭିମାନ କନିଷ୍ଠଙ୍କ ପାଇଁ କ୍ଷତି। କାମ ନ ଦେଇପାରେ ଥଇଥାନ ଥିଓରି, ଲାଭ ଉଠେଇବେ ବିରୋଧୀ। ବରିଷ୍ଠଙ୍କୁ ଉପେକ୍ଷା ବିଜେଡିକୁ ପଡ଼ିପାରେ ଭାରି। ବିଜେଡି ପାଇଁ ଅସନ୍ତୁଷ୍ଟ ବରିଷ୍ଠ ନେତା ହେବେ ଅଡୁଆ। ଟିକେଟ୍ ନ ପାଇ ଦଳ ଛାଡ଼ିବା ନେତାଙ୍କ ସଂଖ୍ୟା ବଢୁଥିବା ବେଳେ ଦଳ ଭିତରେ ରହି ବି ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ଏହି ଅସନ୍ତୁଷ୍ଟ ନେତା ଶାସକ ଦଳ ପାଇଁ ଘାତକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠଙ୍କ ଅଭିଶାପରେ କନିଷ୍ଠ ନେତା ହାରିବେ ବୋଲି ଚର୍ଚ୍ଚା ହେଉଛି। କିଛି ନେତାଙ୍କୁ ଅନ୍ୟ ପଦରେ ଥଇଥାନ କରି ସନ୍ତୁଷ୍ଟ କରିବାକୁ ଚେଷ୍ଟା ହୋଇଥିଲେ ମଧ୍ୟ ମନରେ ରହିଛି ଅସନ୍ତୋଷ। ସମୀର ଦାସ, ଅମର ଶତପଥୀ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିବା ପରେ ନେତାଙ୍କ ନୀରବତା ନେଇ ଉଠିଛି ପ୍ରଶ୍ନ। ନିମାପଡ଼ାରେ ସମୀର କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ୍ ନ ଦେବା ଦ୍ୱାରା ନିମାପଡ଼ା ଆସନ ସହ ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେଡିର ସିଂହଭାଗ ଭୋଟ ମାଇନସ୍ ହେବ ବୋଲି ସମୀକ୍ଷକ କହୁଛନ୍ତି। ସେପଟେ ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିବା ପରେ ଅଭିମାନ କରିଛନ୍ତି ଅମର ଶତପଥୀ। ଦଳ ଛାଡ଼ି ନାହାନ୍ତି, ହେଲେ ମନେ ମନେ କୋପ କରିଛନ୍ତି ଅମର। କିଛିଦିନ ତଳେ ଶଙ୍ଖ ଭବନରେ ଆୟୋଜିତ ବଡ଼ଚଣା ଅଞ୍ଚଳର ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ଅମର। ତାଙ୍କ ସମର୍ଥକ ମଧ୍ୟ ବିଜେଡି ଠାରୁ ପଗଛଡ଼ା ଦେଉଛନ୍ତି। ତେବେ ଏହା ବର୍ଷା ଓ ବିଜେଡି ବିଜୟ ପାଇଁ ଶୁଭ ଲକ୍ଷଣ ନୁହେଁ ବୋଲି କୁହାଯାଉଛି। ସେହିପରି ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିବା ପରେ ବି ଚାପା ଅସନ୍ତୋଷ ଜାରି ରହିଛି। ଅନ୍ୟପକ୍ଷରେ ଟିକେଟ୍ କଟିବା ପରେ ବିଷ ଓଗାଳିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଇ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଖଣ୍ଡପଡ଼ାରୁ ନାମାଙ୍କନ ଭରିଛନ୍ତି। ଆଉ ଜଣେ ଅସନ୍ତୁଷ୍ଟ ହେଲେ ଗୟାଧର ପରିଡ଼ା। ସେ ବି ଖଣ୍ଡପଡ଼ା ଟିକେଟ୍ ନ ପାଇ ଦଳ ଛାଡ଼ିଛନ୍ତି। ଏବେ ଅନୁଭବ, ଗୟାଧର ଓ ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କାଳେ ମହାମେଣ୍ଟ କରୁଛନ୍ତି ବିଜେଡିର ଖଣ୍ଡପଡ଼ା ପ୍ରାର୍ଥୀଙ୍କୁ ହରାଇବା ପାଇଁ। ଏମାନେ ନିଜେ ଖାଇବେନି କି ଅନ୍ୟକୁ ଖାଇବାକୁ ଦେବେନି ନ୍ୟାୟରେ ଅଛନ୍ତି। ଏହି ମେଣ୍ଟ ଜିତିବନି, କିନ୍ତୁ ଖଣ୍ଡପଡ଼ାରେ ବିଜେଡି ମଧ୍ୟ ଜିତିବନି ବୋଲି କୁହାଯାଉଛି। ସେହିପରି ଶାସକ ଦଳରୁ ଟିକେଟ୍ ନ ପାଇ ନିରାଶ ହୋଇଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସୋର ବିଧାୟକ ପରଶୁରାମ ଧଡ଼ା ଓ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେମାନଙ୍କ ଭୋଟ ଏଥର ବିଜେପିକୁ ଯିବ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ବିଜେଡି ଛାଡ଼ିଥିବା ସତ୍ତ୍ୱେ ଅନ୍ୟ କୁଆଡ଼େ ଯାଇନାହାନ୍ତି। ଭୋଗରାଇ ବିଧାୟକ ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁଙ୍କ ଭଳି ବିଧାୟକଙ୍କ ଟିକେଟ୍ କଟିବା ସତ୍ତ୍ୱେ ଏବେ ବି ଦଳରେ ଅଛନ୍ତି। ଦଳରେ ରହି ମଧ୍ୟ ଏମାନେ ଗୋଠଖଣ୍ଡିଆ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ପାଇଁ ଅସନ୍ତୁଷ୍ଟ ବରିଷ୍ଠ ଓ ଅଭିଜ୍ଞ ଦଳ ବୁମେରାଙ୍ଗ ହୋଇପାରନ୍ତି। ବିଜେଡିରେ ଫଳେ ପୁଷ୍ପେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ଥିଓରି କେତେ ସଫଳ ହେଉଛି ତା ଉପରେ ସମସ୍ତଙ୍କର ନଜର। Bureau report, Kartavya news.